ଜୟ ଜଗନ୍ନାଥ। ସ୍କଲାର ଷ୍ଟଡି ମ୍ୟାଜିକ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବ ଚାପ୍ଟରରେ ଲିମିଟ୍ 14B 5 number ଯାଏଁ ଯାଇଥିଲା, ତ ଏବେ ଯିବା ନମ୍ବର 6। 6 ବି ହେଉଛି ଏକ୍ଜାମିନ୍, ପରୀକ୍ଷା କରିବା LHL ଆଉ RHL ନେଇକି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି limit x tends to root 3, limit x tends to root 3 greatest integer of x. Greatest integer function କ'ଣ ଟିକେ କହିଦେବା। Greatest integer function ହବ suppose 1.02। ଆରେ greatest integer function କେମିତି ହବ? ଗୋଟେ ନମ୍ବର ଲାଇନ୍ ଡ୍ର କର, 0 1 2 3 minus 1 minus 2। Suppose number line greatest integer function ହବ 1.02। କୋଉଠି ଅଛି 1.02? 1 ପଏଣ୍ଟ ଏଇଠି ଆସିବ, 1 ରୁ 2 ଭିତରେ ରହୁଛି। ତ ଏଇଟା ଯେଉଁ ଇଣ୍ଟିଜର ଭିତରେ ରହିବ ତାର ସବୁଠୁ ଲୋଏଷ୍ଟ ଇଣ୍ଟିଜରଟା ହବ ତାର ଆନ୍ସର। 1 ରୁ 2 ଭିତରେ ରହୁଛି। ସପୋଜ ଏଇଟା ହେଉଛି 1.02, ତ 1.02ଟା ଆମର 1 ରୁ 2 ଭିତରେ ରହୁଛି। ତ 1 2 ଇଣ୍ଟିଜରରୁ କୋଉଟା ସବୁଠୁ ଲେସ୍? ତ 1 is equal to 1। Okay, suppose କହିବ 2.5 ର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଭ୍ୟାଲୁ କେତେ ହବ? ତ 2.05 କୋଉଠି ଦେଖ, 2.05 ରହୁଛି 2 ରୁ 3 ଭିତରେ। ତ 2 ରୁ 3 ଭିତରେ ରହୁଛି ଏଇ ପଏଣ୍ଟଟା। ତ 2 ଆଉ 3 ମଧ୍ୟରେ ଲେସ୍ କେତେ? 2। Answer is 2। Okay, ଯଦି କୌଣସି ଭ୍ୟାଲୁ 8 ରହୁଛି ତାହେଲେ ଏଇଟା ଇଣ୍ଟିଜର -1 ରୁ 0 ଭିତରେ ରହୁଛି, ତାହେଲେ ଲେସ୍ କୋଉଟା? -1। ତାର ଆନ୍ସର ହବ -1। ତ ଏମିତି ସବୁ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ବାହାରେ। ତ ଦେଖିବା ରୁଟ୍ ଥ୍ରୀଟା କୋଉଠି ରହୁଛି। ଆମେ ଜାଣିଛେ root 3 is equal to 1.732 something। ତ ରୁଟ୍ 1.73 କୋଉଠି ଅଛି? ଏଇଟା ତ number line 0 1 2 3 minus 1 minus 2, 1.732। ତ ଆର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନଟା କୋଉଠି ରହିବ? 1 ପଏଣ୍ଟ ସମଥିଙ୍ଗ, 1 ରୁ 2 ଭିତରେ ରହିବ। ତ ଲୋଏଷ୍ଟ କେତେ? 1। ତାର ଆନ୍ସର ଆସିବ 1। ଓକେ, ଏଟାକୁ ଆମେ ଚେକ୍ କରିବା। ଚେକ୍ କେମିତି କରିବା ନା ଫାର୍ଷ୍ଟ ବାହାର କରିବା ସଲ୍ୟୁସନ୍, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବା। Left hand limit କେମିତି ବାହାର କରିବା? ଦେଖ, limit x tends to root 3 minus okay, root 3 କୋଉଠି ଆସିବ? ସପୋଜ 1.1 ରୁ 2 ଭିତରେ ଆସିବ, ଏଠି ଆସିବ। ସପୋଜ ଏଇ ପଏଣ୍ଟ ଆସିଲା ଆମର ରୁଟ୍ 3। ରୁଟ୍ 3 ମାଇନସ୍ ମାନେ ରୁଟ୍ 3 ରୁ ଟିକେ ଲେଫ୍ଟକୁ ନେବା, ଟିକେ ରାଇଟକୁ ନେବା। ଦେଖିବା, ପର୍ଟିକୁଲାର ରୁଟ୍ 3 ନେବାନି, ତାର ପାଖାପାଖି ନେବା। ରୁଟ୍ 3 ଟିକେ ଲେଫ୍ଟ ସଂଖ୍ୟା ନେବା, ଦେଖିବା ତାର ଲିମିଟିଂ ଭ୍ୟାଲୁ ବାହାର କରିବା। ରୁଟ୍ 3 ର ଟିକେ ରାଇଟକୁ ନେବା, ତାର ଲିମିଟିଂ ଭ୍ୟାଲୁଟା ବାହାର କରିବା। ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦୁଇଟାକ ଇକ୍ୱାଲ ହେଇଗଲା, ତାହେଲେ ଜାଣିବା ଏଇ ଫଙ୍କସନଟି ଏକ୍ଜିଷ୍ଟ କରୁଛି at x tends to root 3। Limiting value ତ ପର୍ଟିକୁଲାର ସେଇ ପଏଣ୍ଟରେ ବାହାରେନି, ତାର ପାଖାପାଖି ପଏଣ୍ଟ, ତା ଲେଫ୍ଟକୁ ଯୋଉ ପଏଣ୍ଟ ନେବା, ସପୋଜ କେତେ ପଏଣ୍ଟ ନେବା, ମନେକର ଏଜ୍ ଡିଷ୍ଟାନ୍ସ, ତ କେତେ ମାଇନସ୍ କରିବା ତାର ଏଜ୍, ଇଆଡ଼ୁ ମଧ୍ୟ ଏଜ୍। ତ ଏଇ ଦୁଇଟା ପଏଣ୍ଟରେ ବାହାର କରିବା, ଦେଖିବା ଲେଫ୍ଟକୁ ନେଲେ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ରାଇଟକୁ ନେଲେ ରାଇଟ୍ ହ୍ୟାଣ୍ଡ ଲିମିଟ୍। ତ ରୁଟ୍ 3 ମାଇନସ୍ ତ କେତେ ଯିବ? Greatest integer function x। ଏଠି ଲିମିଟ୍ ଚେଞ୍ଜ କରିବା। ଦେଖ, x tends to root 3 minus, suppose x is equal to ନବା root 3 କେତେ ମାଇନସ୍ କରିବା, suppose h minus କରିବା। ଆଚ୍ଛା, x tends to root 3 ହେଲେ, root 3 minus ହେଲେ ଏଠି h tends to କେତେ ହବ?
0। ତ h tends to 0 ଏଠି ନେବା, is equal to limit h tends to 0, x ଜାଗାରେ କେତେ ପକେଇବା? Root 3 minus h। ଆମେ h ପାଇଁ ବାହାର କରିବା ନା, ତାର greatest integer function, is equal to limit h tends to 0 root 3 minus h। ଦେଖ, root 3 minus h ତ କୋଉଠି ରହିବ? 1 ରୁ 2 ଭିତରେ ବିଲଙ୍ଗ କରୁଛି। ତ କେତେ ହବ? ତ ପୂର୍ଣ୍ଣ ସଂଖ୍ୟା ହେଲା, ଲେସ୍ ପୂର୍ଣ୍ଣ ସଂଖ୍ୟା କେତେ? 1। ତ ଆନ୍ସର ହେଲା 1। ଯେହେତୁ ଏଟା h ର ଲିମିଟ ବାହାରୁଛି, h ପଏଣ୍ଟରେ ବାହାରୁଛି, ତ 1 ହେଲା କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ର ଲିମିଟ ହେଉଛି କନଷ୍ଟାଣ୍ଟ, ତ ଆସିବ 1। ସେଭଳି ବାହାର କରିବା ଆମେ RHL, right hand limit ବାହାର କରିବା। ବାହାର କର, limit x tends to root 3 plus greatest integer of x କେତେ ହବ? Is equal to x tends to root 3 plus, ତା ମାନେ x ଟା କେତେ ନବା? Root 3 ଟିକେ ଅଧିକ ନବା, ତ ସପୋଜ s, ଯୋଉଠିକି s tends to ଆମର 0 ହଉଥିବ, 0 ତ ନୁହଁ, s tends to 0 ର ପାଖାପାଖି ହଉଥିବ, ବହୁତ ସାନ। ତ limit h tends to 0, x ଜାଗାରେ ପକେଇବା କେତେ? Root 3 plus h। Limit h tends to 0 root 3 plus h। ଦେଖ, root 3 plus h ଟିକେ ଆଗକୁ ରହୁଛି, ତ ଇଏ କାହା କାହା ଭିତରେ ରହୁଛି? 1 ଆଉ 2 ମଧ୍ୟରେ ରହୁଛି। ତ ଲେସ୍ ଇଣ୍ଟିଜର କୋଉଟା? 1। ତ ଏଇଟା ବି ହବ 1, is equal to 1। Limit constant ର ଲିମିଟ ସଦାବେଳେ ସେଇ କନଷ୍ଟାଣ୍ଟ ରହିବ, ତ 1। ଏଠି ଦେଖ, here LHL is equal to RHL, hence limit of the function exists at x tends to root 3। ତ ଏମିତି କଣ କରିବା, ପରୀକ୍ଷା କରିବ। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ଅଛି limit x tends to 0 greatest integer x। ଏଇଠି ଦଉଥିଲା ରୁଟ୍ 3, ଗୋଟେ ଡେସିମାଲ ନମ୍ବର ଆସିଥିଲା, ଏଇଠି ଆସିଛି ଗୋଟେ ଇଣ୍ଟିଜର। ଦେଖିବା, ସଲ୍ୟୁସନ କରିବା। ଫାର୍ଷ୍ଟ ନବା LHL। LHL ରେ କଣ ନବା? Limit x tends to 0 minus ହେଲା is equal to, ଦେଖ, x tends to 0 minus, ତା ମାନେ x is equal to କେତେ ନବା? 0 minus h where h tends to 0। ଏଠି ଲେଖ, limit h tends to 0, x ର କେତେ ଲେଖିବା? 0 minus h ର greatest integer। Limit h tends to 0, 0 minus h। ଦେଖ, 0 minus h, 0 ରୁ ଟିକେ ପଛକୁ ନବା, ତ କାହା କାହା ଭିତରେ ରହୁଛି? 0 ରୁ -1 ଭିତରେ ରହୁଛି। ତାର ଭ୍ୟାଲୁ କେତେ ହେଇଯିବ? -1 is equal to -1। -1 constant, constant limit ହେଉଛି -1। ଏପଟେ ନବା RHL। ଦେଖ, RHL ଦେଖିବା। RHL କଣ ନବା? Limit x tends to 0 plus greatest integer x। ଏଠି ଦେଖ, x tends to 0 plus ମାନେ x is equal to 0 plus h ନବା, ଯୋଉଠି h tends to 0। ଏଠି ନବ limit h tends to 0, x ଜାଗାରେ ପକେଇଦେବା 0 plus h is equal to limit h tends to 0, 0 plus h। ଦେଖ, 0 plus h ଏଇପଟେ ଆସିବ, ତ ଇଏ କାହା କାହା ଭିତରେ ରହୁଛି? 0 ରୁ 1 ଭିତରେ ରହୁଛି ଭ୍ୟାଲୁଟା। ତ ସାନ କିଏ? 0। ଆନ୍ସର ହେଉଛି 0 is equal to 0, constant limit ହେଉଛି 0। ତ ଏଠି ଦେଖ, LHL ଆସୁଛି କେତେ? -1। RHL ଆସୁଛି 0। ଲେଫ୍ଟ ହ୍ୟାଣ୍ଡ ଲିମିଟ ହେଲା -1, ରାଇଟ୍ ହ୍ୟାଣ୍ଡ ଲିମିଟ ହେଉଛି 0। ଏଠି କ'ଣ କରିବ? Here LHL is not equal to RHL. ଦେଖ, LHL ଆଉ RHL equal ହେଉନାହିଁ, ତେଣୁ ଏମାନଙ୍କର ଲିମିଟ୍ କ'ଣ କରୁଛି? ଏକ୍ଜିଷ୍ଟ କରୁନାହିଁ। ଦେଖିବ, hence limit of the function doesn't exist at x tends to 0. ଏଠି ଗୋଟେ ଯଦି ଡେସିମାଲ ନମ୍ବର ହେଉଛି, ସେଠି ଲିମିଟ୍ ଏକ୍ଜିଷ୍ଟ କରୁଛି, ବଟ୍ ଏଠି ଇଣ୍ଟିଜର ହେଲେ ଏକ୍ଜିଷ୍ଟ କରୁ ନାହିଁ। ଏବେ ଯିବା third number. Limit x tends to minus 2 greatest integer x. ବାହାର କର, LHL ବାହାର କର। LHL କ'ଣ? ଦେଖ, limit x tends to minus 2 minus greatest integer x. ଦେଖ, ଏଠି ଯଦି x tends to minus 2 ହେଲା, ତାହେଲେ x is equal to ନେବା minus 2 minus h. ତ x where h tends to 0, ତ ଏଠି h tends to 0, x ଜାଗାରେ ପକେଇବା କେତେ? Minus 2 minus h is equal to limit h tends to 0. ଦେଖ, minus 2 କୋଉଠି ଆସିବ? ଏଇଟା 0, ଏଇଟା minus 1, ଏଇଟା ଆସିବ minus 2, ଏଇଟା ଆସିବ minus 2। ଦେଖ, minus 2 minus h, minus 2 ରୁ minus ଏପଟେ ରହିବ, ତ minus 2 ରୁ minus 3 ଭିତରେ ରହୁଛି। ତ ଗ୍ରେଟେଷ୍ଟ ଫଙ୍କସନ୍ କୋଉଟା ହବ? ସାନ କୋଉଟା ହବ? Minus 3। ତ ଆନ୍ସର ହେଉଛି ଆର minus 3 is equal to limit of the constant is equal to ସେଇ କନଷ୍ଟାଣ୍ଟ ରହିବ। ତାପରେ ଯିବା RHL. RHL କ'ଣ ଲେଖିବା? Limit x tends to minus 2 plus greatest integer of x is equal to limit x tends to minus 2 plus ହେଲେ x is equal to ଆସିବ minus 2 plus h where h tends to 0. ତ ପକେଇଦିଅ h tends to 0, x ଜାଗାରେ ପକେଇଦିଅ minus 2 plus h is equal to limit h tends to 0 minus 2 plus h କୋଉଟା ଆସୁଛି? ଏଇପଟ ସାଇଡ୍ ଆସୁଛି। ଏଇପଟ ସାଇଡ୍ ଆସିଲେ minus 2 ରୁ minus 1 ଭିତରେ ରହୁଛି ଭ୍ୟାଲୁ। ତ ଇଣ୍ଟିଜର ଫଙ୍କସନ୍ ଲେସ୍ଟା କେତେ? ଲେସ୍ଟା କେତେ? Minus 2। Answer ଆସିବ minus 2 equal to minus 2. ଏଠି ବି ଦେଖ, LHL ହେଲା minus 3, RHL ହେଲା minus 2. Here LHL is not equal to RHL, hence limit of the function doesn't exist at x tends to minus 2. ଏଠି ଦେଖ, IV ସହିତ 6 ନମ୍ବର ଥାର୍ଡ ବିଟ୍ ସରିଯାଇଛି। ଏବେ ଯିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ ଦଉଛି କ'ଣ? Limit x tends to 0, limit x tends to 0 mod x by x, mod x by x. ତ ବାହାର କର ସେମିତି LHL, limit x tends to 0 minus mod x by x. Okay, ଦେଖ, x tends to 0 minus, ତା ମାନେ x is equal to କେତେ? 0 minus h where h tends to 0. ପକେଇ ଦିଅ limit h tends to 0, x ର mod କହିଲେ କେତେ? X କହିଲେ 0 minus h ର mod by x କହିଲେ 0 minus h is equal to limit h tends to 0, 0 minus h କହିଲେ କ'ଣ? Minus h ର mod by minus h. Limit h tends to 0 minus h ର mod କେତେ? Plus h by minus h, h କଟିଗଲେ ଆସିବ limit h tends to 0 minus 1 is equal to minus 1.
ଏବେ ଆସିବା RHL। RHL ଦେଖ ସେମିତି limit x tends to 0 plus mod x by x। ଲେଖ ଏଠି x tends to 0 plus, ତାମାନେ x ନବା କେତେ? 0 plus h, where h tends to 0। ତାହେଲେ ଲେଖ is equal limit h tends to 0, x ର mod କଲେ କେତେ? 0 plus h ର mod by 0 plus h, x ଜାଗାରେ 0 plus h ଲେଖିଲେ is equal to limit h tends to 0, 0 plus h କହିଲେ h ର mod by h। Limit h tends to 0, h ର mod ହେଲା କେତେ? H by h is equal to limit h tends to 0 1 is equal to 1। ଏଠି ଦେଖ, ଲେଫ୍ଟ ହ୍ୟାଣ୍ଡ ଲିମିଟ ଆସୁଛି -1, ରାଇଟ ହ୍ୟାଣ୍ଡ ଲିମିଟ ଆସୁଛି 1। ଏଠି କଣ କରିବା? Here LHL is not equal to RHL, hence limit of the function doesn't exist at x is equal to x tends to 0। ତ ସହିତ 6 ନମ୍ବରର ଚତୁର୍ଥ ବିଟ୍ ସରିଯାଇଛି। ବର୍ତ୍ତମାନ ଯିବା 5 ନମ୍ବର ବିଟ୍ ହେଲା। ହେଲା। 5 ନମ୍ବର, ପଞ୍ଚାନନ, 5 ନମ୍ବର ଦେଇଛି limit x tends to 2, limit x tends to 2 x minus 2 by x minus 2 mod of x minus 2। Okay, ଏମିତି ବାହାର କର LHL, limit x tends to 2 minus x minus 2 by x minus 2 ର mod। ଲେଖ ଏଠି x tends to 2 minus, ତା ମାନେ x ନେବା କେତେ? 2 minus h, ଯଦି h tends to 0। ଦେଖ ଏଠି limit h tends to 0 ପକେଇଦବା, x ଜାଗାରେ ପକେଇବା କେତେ? 2 minus h, 2 minus h minus 2 by x ଜାଗାରେ ପକେଇବା 2 minus h, 2 minus h minus 2 ର mod ବାହାର କର, ସଲ୍ୟୁସନ କରିବା। H tends to 0, 2 2 କଟିଯିବ, ଆସିବ ମାଇନସ୍ h, ଏପଟ 2 2 କଟିଯିବ, ମାଇନସ୍ h ର mod ଆସିବ। ତ ଆସିବ କେତେ? Limit h tends to 0 minus h by minus h ର mod ହେଉଛି plus h is equal to limit h tends to 0 minus 1, h h cancel, is equal to minus 1। ତାପରେ ବାହାର କରିବା RHL। RHL କ'ଣ ଦେଖ, limit x tends to 2 plus x minus 2 by x minus 2 ର mod ପକ୍କା। When x tends to 2 plus, ତା ମାନେ x ନବା କେତେ? 2 plus h। ତ ଲିମିଟ ଚେଞ୍ଜ କଲେ h କେତେ ହେବା? H tends to 0। ତ limit h tends to 0, x ଜାଗାରେ ପକେଇବା 2 plus h minus 2 by 2 plus h minus 2 ର mod is equal to limit h tends to 0, 2 2 କଟିଗଲା, ଏପଟ 2 2 କଟିଗଲା, h by h ର mod is equal to limit h tends to 0 h by h ର mod ହେଉଛି h is equal to 1। ତ ଏଠି LHL ବାହାରୁଛି -1, RHL ବାହାରୁଛି କ'ଣ? ପ୍ଲସ୍ 1। ଲେଖିବ LHL is not equal to RHL. Hence limit of the function at x is equal to doesn't exist. So next ଯିବା 6 ନମ୍ବର, 6 bit VI। ତ VI କେତେ ଅଛି? Limit x tends to half Limit x tends to half 2x minus 1 ର mod, 2x minus 1 ର mod by 2x minus 1। ସେମିତି କର LHL ସବୁ ଗୋଟେ ପ୍ରକାର ତ କରିବା। କ'ଣ ଦେଖ, limit x tends to half minus LHL ଟା ମାଇନସ୍ ଆସିବ ତ mod by 2x minus 1। ଏଠି ଦେଖ, x tends to half minus, ତା ମାନେ x is equal to ନବା half minus h where h tends to 0। ତ ଲେଖ, ଲିମିଟ ଚେଞ୍ଜ କରିବା, limit h tends to 0 2x, 2x କହିଲେ କେତେ? 2 whole into x କହିଲେ half minus h minus 1 ର mod by 2 whole into half minus h minus 1, 2x minus 1, okay, is equal to, solve କରିବା, h tends to 0, ଏଇଟା ଗୋଟେ ଇଣ୍ଟୁ କର। ଦେଖ, 2 whole into half minus h କେତେ ହବ? 2 into half minus 2h, ତ କେତେ ହବ? 2 2 କଟିଗଲା, ଏଟା ଆସିବ 1 minus 2h minus 1 ର mod by 1 minus 2h minus 1 is equal to limit h tends to 0, 1 1 କଟିଯିବ, ଏପଟେ 1 1 କଟିଯିବ, ଆସିବ minus 2h ର mod by minus 2h is equal to limit h tends to 0 minus 2h ର mod ହେଲା plus 2h by minus 2h, 2 2 କଟିଲା, 8h କଟିଲା, is equal to minus 1। ଏବେ ଯିବା RHL। RHL ଦେଖିବା, limit x tends to half plus 2x minus 1 ର mod by 2x minus 1। ସେମିତି ଲେଖିବା, ଲେଖ, x tends to half plus, ତା ମାନେ x is equal to half plus h ନବା, where h tends to 0, a limit h tends to 0 2x minus 1, 2x କହିଲେ କେତେ? Half plus h minus 1 ର mod by 2 whole into half plus h minus 1 is equal to limit h tends to 0, ଏଟା ସେମିତି କେତେ ଆସିବ? 2 2 କଟିଗଲା, ଆସିବ 1 plus 2h minus 1 by 1 plus 2h minus 1 আর mod ଆସିବ is equal to ଆସିବ limit h tends to 0, 1 1 କଟିଯିବ, 1 1 କଟିଯିବ, 2h ର mod by 2h is equal to limit h tends to 2h ର mod ହଉଛି 2h, R mod ଆର ହଉଛି 2h, ତ ଆସିଲା 1। ତ ଏଠାରେ LHL is does not equal to RHL, hence limit doesn't exist at x tends to 1 by 2 ବା half. Okay, ଏବେ ଯିବା 6 ନମ୍ବରର 7 ନମ୍ବର ବିଟ୍। ଜଗନ୍ନାଥ କିଛି ମାଗୁ ପ୍ରଭୃତି। 7 ନମ୍ବର କଣ ହେଇଛି? Limit x tends to 1 2x plus 3, greatest integer. Limit x tends to 1, greatest integer of 2x plus 3, greatest integer ଦେଇଛି। ତ ସେମିତି କରିବା ସବୁ। LHL, left hand limit. Left hand limit କେମିତି ନବା ନା limit x tends to 1 minus 2x plus 3 greatest. ଏଠି ଦେଖ, x tends to 1 minus, ତା ମାନେ x is equal to ନବା 1 minus h where h tends to ଏଠି 0। ଯଦି x ଟା 1 କୁ tends କରିବ ତ h ଟା କେତେ ହେଇଯିବ? 0 ହେଇଯିବ। ତ ଲେଖ, ଲିମିଟ ଚେଞ୍ଜ କରିଦେବା, limit h tends to 0 ପକେଇ ଦିଅ, 2 whole into x ଜାଗାରେ ପକେଇବା କେତେ? 1 minus h plus 3, ଏଠି ଦେଖ, is equal to Limit h tends to 0, ଏଇଟା ହେଇଯିବ କେତେ? 2 minus 2h plus 3, greatest integer ପକେଇ ଦିଅ। Limit h tends to 0, 2 3 କେତେ ହେଲା? 5, 5 minus 2h। 5 ଧର ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 3। ଆଉ ତ ବେଶୀ ଯିବନି ସଂଖ୍ୟା ରେଖାରେ। 5 minus 2h, where h tends to 0, ତ 2h ବି tends to 0, ତ 2h ବି 0 ପାଖାପାଖି ହେବ, ତ ବହୁତ ସ୍ମଲ୍, ମାନେ 5 ରୁ ବହୁତ ସ୍ମଲ୍ ଲେଫ୍ଟକୁ ଆସିବ। ତ କୋଉ କୋଉ ଇଣ୍ଟିଜର ଭିତରେ ରହୁଛି? 4 ଆଉ 5 ଭିତରେ ରହୁଛି। ତାହେଲେ କେତେ ହବ ଆନ୍ସର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ? ସବୁ ଲେସ୍ଟା କେତେ? ଯୋଉ 4 ଆଉ 5 ଭିତରେ ରହୁଛି, ତ ସବୁଠୁ ସାନ କୋଉଟା? 4। ତାହେଲେ ଆର ଭ୍ୟାଲୁ କେତେ ହେଇଯିବ? 4। ଓକେ, ତାପରେ ଯିବା right hand limit. Right hand limit, right hand limit କେତେ ଲେଖିବା? Limit x tends to 1 plus 2x plus 3, greatest integer of 2x plus 3। ତାହେଲେ କଣ x tends to 1 plus, ତା ମାନେ x is equal to ନବା 1 plus h ନା ନା, where h tends to 0। ତାହେଲେ କଣ limit h tends to 0, greatest integer of 2 x ଜାଗାରେ ପକେଇବା 1 plus h plus 3 is equal to limit h tends to 0, 2 plus 2h plus 3 is equal to limit h tends to 0, 5 plus 2h. Limit h tends to 0, ଦେଖ 5 plus 2h, 5 plus 2h କୁଆଡ଼େ ଆସିବ? H tends to 0, 2h tends to 0, ବହୁତ ଛୋଟ, ତ ଏପଟକୁ ଆସିବ, 8 ପଏଣ୍ଟ ଆସିବ। 8 କୋଉଠି? ତାହେଲେ ରହିଲା ଇଣ୍ଟିଜର 5 ଆଉ 6 ଭିତରେ ରହୁଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। ଯଦି 5 ଆଉ 6 ଭିତରେ ରହୁଛି, ତ ଲେସ୍ କୋଉଟା ସବୁଠୁ ସାନ? 5। ତାର ଆନ୍ସର ହେଲା 5 is equal to 5। ତ ଏଠି ଦେଖ, LHL, left hand limit ବାହାରୁଛି 4, ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାରୁଛି 5। ତ ବର୍ତ୍ତମାନ LHL ଆଉ RHL equal ନୁହେଁ। ତାହେଲେ ଆମେ କଣ କହିବା? Hence limit doesn't exist at x is equal to 1। ଆଉ କଣ ଅଛି? ତ ସହିତ 6 ନମ୍ବରର 7 ନମ୍ବର ବିଟ୍ ସରିଯାଇଛି। ଏବେ ଯିବା 7 ନମ୍ବର ବିଟ୍, 6 B double I। 7 number ସରିଲା ପରେ 8 ନମ୍ବର ଯିବ, ତିନିଟା I. 8 number beet ଦଉଛି limit x tends to infinite x by mod x। Okay, ଦେଖ, ଏ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, limit x tends to 0 ଥିଲା, ତ ଆମେ କ'ଣ କରୁଥିଲେ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରୁଥିଲେ, 0 ମାଇନସ୍ ନଉଥିଲେ, limit x tends to 0 minus ନଉଥିଲେ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରୁଥିଲେ, limit x tends to 0 plus ନଉଥିଲେ। କିନ୍ତୁ ଏଠି ଅଛି ଇନଫାଇନାଇଟ୍। ଇନଫାଇନାଇଟ୍ ତ ଇନଫାଇନାଇଟ୍ ପ୍ଲସ୍ ଇନଫାଇନାଇଟ୍ ମାଇନସ୍ ତ ନେଇପାରିବାନି। ତ ଏଠି କ'ଣ କରିବା ଦେଖ, ଫାର୍ଷ୍ଟ ଦେଖ, ଆମର mod x ନା greatest integer x, mod ନୁହଁ, greatest integer function। ଦେଖ, ଏଠି ଫାର୍ଷ୍ଟ ଦେଖ, ଏଟା କେମିତି କରିବ। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନଟା ଦେଖ। ମୁଁ କହିବି 1, ଏଇଟା ରହିଲା 2, ଏଟା ରହିଲା -1, ଏଟା ରହିଲା 3, ଏପଟେ ରହିଲା ଧର -2, ଏମିତି ଅଛି। ମୁଁ କହିବି 1 ର 1 ପଏଣ୍ଟ ସମଥିଙ୍ଗ ଅଛି, 1 ପଏଣ୍ଟ ସମଥିଙ୍ଗ ଅଛି କି 1 ମାଇନସ୍ ସମଥିଙ୍ଗ ଅଛି। ଇଏ କ'ଣ କରିବ? ଆର ଯୋଉ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଯୋଉ ଫଙ୍କସନ ହବ, ଧର 1 ପଏଣ୍ଟ ସମଥିଙ୍ଗ ଅଛି, 1.2 ଧର ଅଛି ବା 1 ଅଛି, ତ ଯଦି ଇଏ ରହିବ କ'ଣ କରିବ?
ଆର ଯେତେବେଳେ ଗ୍ରେଟେଷ୍ଟ ୱାନ୍ ପଏଣ୍ଟ ଯଦି ସମଥିଙ୍ଗ ଆସିବ, ତାହେଲେ ଗ୍ରେଟେଷ୍ଟ ଫଙ୍କସନ୍ କେତେ ଆସିବ? ତ ୱାନ୍ ଆସିବ, is equal to ଆସିବ। ଯଦି ୱାନ୍ ରହିଲା, ତ ଗ୍ରେଟେଷ୍ଟ ଫଙ୍କସନ୍ କେତେ ଆସିବ? ସେ ୱାନ୍ ହିଁ ଆସିବ। ଯଦି ୱାନ୍ ପଏଣ୍ଟ ସମଥିଙ୍ଗ ରହିଲା, ୱାନ୍ ଟିକେ ଅଧିକ ରହିଲା, ତାହେଲେ ଗ୍ରେଟେଷ୍ଟ ଫଙ୍କସନ୍ ବି ସେ ୱାନ୍ ଆସିବ। ଯଦି ୱାନ୍ରୁ 0.99 ଆସିଲା, ୱାନ୍ ପାଖାପାଖି, ୱାନ୍ ତ ରହିବନି, ମନେକର 0.99 ଆସିଲା, 0.99 ଆସିଲା, ୱାନ୍ରୁ ଜିରୋ ରହିଲା, ତାହେଲେ ଜିରୋ ରହିଲା। କେତେ ରହିଲା? ଗ୍ରେଟେଷ୍ଟ ଜିରୋ ରହିଲା। ତାହେଲେ ଏଠି କେତେ ହବ? ଏଇଥିରୁ ୱାନ୍ ମାଇନସ୍ ହବ। ତାହେଲେ ଏଠି ଏକ୍ସ ଗ୍ରେଟେଷ୍ଟ ରହିଲା, ଏକ୍ସ ହେଲା, ତାହେଲେ ଇଏ କ'ଣ କରିବ? ସଦାବେଳେ x minus one less than x ରହିବ, ଆଠୁ ଏକ କମ୍ ରହିବ। ଏପଟେ ସେମିତି କେତେ ଆସିବ ନା ଏକ୍ସ। ଗ୍ରେଟେଷ୍ଟ ଫଙ୍କସନ୍ ଅଫ୍ ଏକ୍ସଟା ସବୁବେଳେ x minus one less than ଏତିକି less or equal to x ଆସିବ। କାହିଁକି ଦେଖ, ଏଠି ଯଦି ୱାନ୍ ପଏଣ୍ଟ ସମଥିଙ୍ଗ ରହିଲା, ତାହେଲେ ୱାନ୍ ଆସିଲା। ଯଦି ୱାନ୍ ରହିଲା ବି ୱାନ୍ ଆସିଲା। ୱାନ୍ ଯଦି ଟିକେ ଲେସ୍ ଦାନ୍ ହେଲା, ତାହେଲେ ଆସିବ କେତେ? ୱାନ୍ ମାଇନସ୍ ୱାନ୍, ଜିରୋ। ତାର ଲେଫ୍ଟ ପୂର୍ଣ୍ଣ ସଂଖ୍ୟାଟା, ତାର ଲେଫ୍ଟ ଇଣ୍ଟିଜରଟା ଆସିବ। ବୁଝିବା ଚେଷ୍ଟା କର, ବୁଝିଲେ? X minus one less equal to x, greatest integer x less equal to x। ଯଦି x same ରହିଗଲା, ତାହେଲେ x ସହିତ ସମାନ ହେଇଗଲା। ଯଦି x ରୁ କମ୍ ଆସିଲା, ତାହେଲେ ଏଟା x ରୁ କମ୍ ଆସିଲା, ହେଲା। ହଉ, ତ ବର୍ତ୍ତମାନ ଦେଖ, ଏତିକି ହେଇଗଲା। ଆମକୁ କ'ଣ ଦରକାର ଅଛି? ଏଇଟାକୁ ଆମର ଡେନୋମିନେଟର ଦରକାର ଅଛି। କ'ଣ କରିବା? ସମସ୍ତଙ୍କର ରେସିପ୍ରୋକାଲ ନେଇଯିବା। ୱାନ୍ ବାଇ ଏକ୍ସ ମାଇନସ୍ ୱାନ୍ ଯଦି ରେସିପ୍ରୋକାଲ ନେଇଯିବା, ଇଏ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, ଗ୍ରେଟର ଇକ୍ୱାଲ୍ ଟୁ ହେଇଯିବ। ଏଇଟା ହେଇଯିବ ସେମିତି ୱାନ୍ ବାଇ ଗ୍ରେଟେଷ୍ଟ ଇଣ୍ଟିଜର ହବ x greater than one by x। ତ ଆମେ ତାକୁ କ'ଣ କରିବା? ଓଲଟେଇ ଦିଅ, ରିସିଭ୍ କରିଦିଅ। ତ ୱାନ୍ ବାଇ ଏକ୍ସ ଏ ସବୁଠୁ କ'ଣ ହେଉଛି? ସାନ ହେଉଛି, less or equal to 1 by greatest function x less or equal to 1 by 1 x minus 1। ଆମକୁ କ'ଣ ଦରକାର ହେଉଛି? X। ତ ସବୁଥିରେ x into କରିଦିଅ। X by x less or equal to x by greatest integer x less or equal to x by x minus 1। ତ ଏଇଟା କେତେ ହେଇଗଲା? 1 less or equal to x by less or equal to x by x minus କେତେ? 1। ତ ବର୍ତ୍ତମାନ ଦେଖ, ଯଦି x tends to infinity ହଉଛି, ତାହେଲେ x by 1 by x ର ଭ୍ୟାଲୁଟା କାହା କାହା ଭିତରେ ରହୁଛି? 1 ରୁ x by x minus 1 ଭିତରେ ରହୁଛି। ତ 1 ରୁ ଏତିକି ଭିତରେ ରହୁଛି। ଯଦି 1 ରୁ ଏତିକି ଭିତରେ ରହୁଛି, ତାହେଲେ କ'ଣ କରିବା? ଏଇଟା ଏକ୍ଜିଷ୍ଟ ହେଉନି। ଯଦି ଆମେ x by 1 by x ର ଭ୍ୟାଲୁଟା ଗୋଟେ ଆସନ୍ତା, ଲିମିଟିଂ ଭ୍ୟାଲୁ ଯେତେବେଳେ ଚେକ୍ କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହଉ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ହଉ, ଯଦି ଆମେ ଚେକ୍ କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଇକ୍ୱାଲ୍ ଆସିବା ଦରକାର। ତ ଏଠି କ'ଣ ହେଉଛି? X by 1 by x ର ଭ୍ୟାଲୁଟା ଇନଫିନିଟି, x by 1 by x ର ଭ୍ୟାଲୁଟା 1 ଆଉ ରୁ x by x minus ଭିତରେ ରହୁଛି। ଓକେ, ହଉ, ତାପରେ ଦେଖ, ତାପରେ ବାହାର କରିବା। Now limit x tends to infinite। ହଉ, ଦେଖ, ଏଠି ଦେଖ, ଆଗ ବାହାର କରିବା, ଗୋଟେ ବୁଝ। ଗୋଟେ ଫଙ୍କସନ ହଉଛି ଆମର f of x, ଆଉ ଗୋଟେ ଫଙ୍କସନ ହଉଛି g of x, ଆଉ ଗୋଟେ ଫଙ୍କସନ ହଉଛି h of x। ତିନିଟା ଫଙ୍କସନ ଦେଇଛି, ଭଲ ବୁଝ, ତିନିଟା ଫଙ୍କସନ ଦେଇଛି। Suppose f of x less or equal to g of x less or equal to କ'ଣ? H of x। Suppose ଏତିକି ବାହାରିଲା। ତାପରେ ଦେଖିବା ଏଇ ତିନିଟାଙ୍କର ଲିମିଟ ସେମ୍ ହବ କି ନାହିଁ। ଏଇ ଏମିତି ତିନିଟା ହବ ଯଦି ଏଇଥିରେ ଇଫ୍ ରଖ, f of x, g of x, h of x ତିନିଟା ଆମକୁ ଫଙ୍କସନ୍ ଦେଇଛି। ମନେ ରଖ, ଏ ତିନିଟା ଫଙ୍କସନ୍ର ଲିମିଟ୍ ମନେକର ବାହାର କରିବା। ସପୋଜ ବାହାର କରିବା, ଲିମିଟ୍ f of x ବାହାର କରିବା ତ ଲିମିଟ୍ g of x ବାହାର କରିବା, limit of the function କେତେ? F of x ଧର x tends to a, ସେମିତି limit x tends to a g of x, suppose limit x tends to a h of x ବାହାର କରିବା। ସପୋଜ ତିନିଟା ଯାକ ସେମ୍ ହବ କି ନା ଦେଖିବା। ଯଦି limit of the function ଏଇଟା is equal to limit x tends to a h of x ହେଇଯାଏ, ଯଦି r limit ଆଉ r limit, ଏଇ ଫଙ୍କସନର limit at x is equal to a x tends to a, ଏଇ ଫଙ୍କସନର limit at x tends to a ଯଦି ଇକ୍ୱାଲ ହେଇଯାଏ, ତାହେଲେ ଇଏ ବି ଆ ସହିତ କ'ଣ ହେଇଯିବ? ଆ ସହିତ ହେଇଯିବ କ'ଣ? Limit x tends to a g of x ଏଟା ଇକ୍ୱାଲ ହେଇଯିବ। ବୁଝିପାରିଲ? ଯଦି limit of the function f of x and limit of the function h of x are equal ହେଇଯାଏ, then limit of the function g of x ଏମାନଙ୍କ ସହିତ ବି ସମାନ ହେଇଯିବ। ଏଇଟା ହେଉଛି କ'ଣ କହନ୍ତି ନା ସ୍ୟାଣ୍ଡୱିଚ ଥିଓରମ୍। ସ୍ୟାଣ୍ଡୱିଚ ଥିଓରମ୍ କହୁଛି ଆମର ଲିମିଟର ଯେ ତିନିଟା function f of x, g of x ଆଉ h of x ଯଦି ତିନିଟା ଫଙ୍କସନ୍ ହୁଏ ଆଉ f of x less or equal to g of x less or equal to h of x ହୁଏ, ଯଦି f of x, limit f of x at x is equal x tends to a is equal to limit h of x at x tends to a equal ହେଲା, then ତ ସେମ୍ ଆଉ r limit ବାହାର କରିବା ଦରକାର ନାହିଁ, ଇଏ ଏମାନଙ୍କ ସହିତ ସେମ୍ ହେଇଯିବ। ଓକେ, ତ ବର୍ତ୍ତମାନ ସେଇଟା ଦେଖ, ଇଏ ଅଛି ଏକ୍ଜାମିନ୍ କରୁଛେ 1 less or equal to x by greatest integer x less or equal to x by x minus 1। ସେ କହୁଛି ଏଇଟା ତିନିଟା ଫଙ୍କସନ୍ ଅଛି, ଯଦି ଆମେ r limit ବାହାର କରିବା at x tends to infinite, r limit ବାହାର କରିବା at x tends to infinite, ଯଦି ये दोनों लिमिट सेम हो जाए, ଦେନ୍ ଆମେ ପ୍ରମାଣ କରିବା ଲିମିଟ୍ ଏଇଟା ଆ ସହିତ ସମାନ, ତାମାନେ ଏଇଟା ହେଉଛି ଏକ୍ଜିଷ୍ଟ ହୋଇପାରିବା। ଓକେ, ତ ବାହାର କରିବା ବର୍ତ୍ତମାନ r limit ବାହାର କରିବା at x tends to infinite, r limit ବାହାର କରିବା at x tends to infinite। ବାହାର କଲା ପରେ ଦେଖିବା ଯଦି ଦୁଇଟା ଲିମିଟ୍ ସେମ୍ ହୋଇଯାଏ, ତାହେଲେ ତା ସହିତ ଏଇଟା ବି ସମାନ ହେଇଯିବ ଆଉ କହିବା ଲିମିଟ୍ ଏକ୍ଜିଷ୍ଟ। ଓକେ, ତ ବାହାର କରିବା ନାଉ 1 ବାହାର କର, limit x tends to infinite କ'ଣ ବାହାର କରିବା? 1। ଆଚ୍ଛା, ଜାଣିଛ ସେ x tends to ଯାହା ବି ଥାଉ, କନଷ୍ଟାଣ୍ଟର ଲିମିଟ୍ ଆସିଲା ମାନେ ସେଇଟା ହେଉଛି constant is equal to 1। ତ ବର୍ତ୍ତମାନ r limit, r limiting value ହେଲା 1। ପୁଣି ଲେଖିବା again, limit x tends to infinite x by x minus 1। ତ r limit ବାହାର କରିବା ଆଉ r limit ବାହାର କରିବା ଜାଣିଛ, ଇନଫାଇନାଇଟ୍ ହେଲେ କେମିତି ବାହାର କରିବା? Limit x tends to infinite, ଆକୁ x divide କରିଦିଅ ସର ହାଇଏଷ୍ଟ ପାୱାରରେ, ଆକୁ ବି ଡିଭାଇଡ୍ କରିଦିଅ x, x by x whole divided by x minus 1 by x। ପୂର୍ବ ନମ୍ବରରେ କରାହେଇଛି 5 ନମ୍ବର କ୍ୱେଶ୍ଚିନ୍ରେ। Is equal to limit x tends to infinite, ଉପରେ ରହିଲା 1, ତଳେ ରହିଲା 1 minus 1 by x is equal to limit x tends to infinite 1 by 1 minus 0। अगर x tends to infinite ହୁଏ ତାହେଲେ 1 by x 0 is tends to 0 is equal to limit x tends to infinite 1 by 1 is equal to 1. Okay. Limit f of x, r limit 1 ବାହାରିଲା, r limit ବି 1 ବାହାରିଲା, then this imply that କ'ଣ କରିବା? Limit x tends to infinite x by greatest integer function x is equal to 1। ତ r limit ବି 1 ବାହାର କରିବ, ତାହେଲେ 1 ତ ବାହାରିଲା, ତ ଏକ୍ଜିଷ୍ଟ ହେଇଗଲା। ଓକେ, ତ ସହିତ 8 ନମ୍ବର ବିଟ୍ ସରିଯାଇଛି। ତ ଏବେ ଯିବା ଆମେ 9 ନମ୍ବର ବିଟ୍। ଏବେ ଯିବା question number 6, bit number 9। 9ଟା କ'ଣ ଦେଇଛି?
ସେମିତି ଦେଖ, limit x tends to infinite, limit x tends to infinite x square minus x, x square minus x by x square minus x ର greatest integer of x square minus x। Similar method ରେ ସେମିତି ଆମେ କରିବା। କେମିତି କରିବା? ତ ବର୍ତ୍ତମାନ ଦେଖ, ଏଇଟା x square minus x by x square minus x, greatest integer function, okay? ଇଏ କ'ଣ କରିବ ଦେଖ, x square minus x minus 1, ଆର ଇଣ୍ଟିଜର ଫଙ୍କସନ କଣ? ମାଇନସ୍ 1। ଏଇଥିରୁ ଏକ କମ୍ ଥିବ। ୟାର ମୂଲ୍ୟ ଯାହା ବି ହଉନା କାହିଁକି, ତାଠୁ ଏପଟେ ଥିବ ମାଇନସ୍ 1 ଆସିବ ଏଥିରେ। ଏପଟେ ସେମିତି ଆସିବ x square minus x, ଆର ମୂଲ୍ୟ ଯାହା ଥିବ ଏତିକି ସହିତ ସମାନ ହେବ। ନହେଲେ ଏଇଟା ସଦାବେଳେ ଆଠୁ ଏଇ ଭିତରେ ସେଟା କ'ଣ କରୁଛି? ବିଲଙ୍ଗ କରୁଛି। This implies ଦେଖ, କ'ଣ କରିବା? ଏଇଟାକୁ ଏମିତି କ'ଣ କରିବା? X square minus x, ଆର ଆନ୍ସରଟା କ'ଣ ହବ? ମାଇନସ୍ ୱାନ୍ରୁ ଏତିକି ଭିତରେ ରହିବ। ବର୍ତ୍ତମାନ ଦେଖ କ'ଣ କରିବା। ଏଟାକୁ ହରରେ ଅଛି, ତ ଆମେ କ'ଣ କରିବା? ରେସିପ୍ରୋକାଲ ନେଇଯାଅ। 1 by x square minus x minus 1, sign change ହେଇଯିବ ରେସିପ୍ରୋକାଲ କଲେ। X square 1 by x square minus x greater or equal to 1 by x square minus x। କ'ଣ କରିବା ପୁଣି? X square minus x ଟାକୁ ହଁ ପୁରା ଚେଞ୍ଜ କରିଦିଅ। 1 by x square minus x less or equal to 1 by x square minus x less or equal to 1 by x square minus x minus 1। ତାପରେ କ'ଣ କରିବା? ଲିମିଟରେ x square minus x ଅଛି, ତ ସବୁଥିରେ x square minus x into କରିଦିଅ। X square minus x by x square minus x less or equal to x square minus x by x square minus x less or equal to x square minus x by x square minus x minus 1. This implies that it is 1 less or equal to x square minus x by x square minus x, the greatest integer, less or equal to x square minus x by x square minus x minus 1. Okay. Same function ଆସିଲା, ତିନିଟା ଫଙ୍କସନ୍। ଇଏ ଗୋଟେ ଫଙ୍କସନ୍ ଲେସ୍ ଇକ୍ୱାଲ ଟୁ ଏଇଟା ଲେସ୍। ତ ବର୍ତ୍ତମାନ ଆମେ କରିବା ଏଇ ଫଙ୍କସନ୍ ଲିମିଟ୍ ବାହାର କରିବା ଆଉ ଏଇ ଫଙ୍କସନ୍ ଲିମିଟ୍ ବାହାର କରିବା। ଯଦି ଏଇ ଫଙ୍କସନ୍ ଦୁଇଟାକ ଲିମିଟ୍ ସେମ୍ ହୋଇଯାଏ, ତାହେଲେ ଜାଣିବା ଯେ ଏଇ ଫଙ୍କସନ୍ ଲିମିଟ୍ ମଧ୍ୟ ଆର ଲିମିଟ୍ ଭ୍ୟାଲୁ ସହିତ ସମାନ, ବାଇ ସ୍ୟାଣ୍ଡୱିଚ୍ ଥିଓରମରେ ପଢ଼ିଛ। ସେମିତି ବାହାର କରିବା। Now limit x tends to infinite, x tends to infinite 1 ବାହାର କର। ଆମେ ଜାଣିଛେ କନଷ୍ଟାଣ୍ଟର ଲିମିଟ୍ ସଦାବେଳେ ସେଇ କନଷ୍ଟାଣ୍ଟ ରହିବ। Again limit x tends to infinite, r limit r ବାହାର କର, x square minus x by x square minus x minus 1। R କେମିତି ବାହାର କରିବା? ଇନଫାଇନାଇଟ୍ ଦେଇଥିଲେ କେମିତି ବାହାର କରିବା? ହାଇଏଷ୍ଟ ପାୱାର ଦ୍ୱାରା ଡିଭାଇଡ୍ କରିଦେବା। Limit x tends to infinite x square minus x by x square, x square minus x minus 1 by x square is equal to limit x tends to infinite। ଏଟା କେତେ ହେଇଯିବ? X square by x square 1 ହେଇଗଲା। ଏଟା ଯୋଉ x by x square 1 by x ହେଇଯିବ। ଏଟା x square by x square ହେଲା 1 ହେଇଗଲା। X by x square ହେଲା 1 by x minus 1 by x square। ପକେଇ ଦିଅ ମୂଲ୍ୟ x ଜାଗାରେ ଇନଫାଇନାଇଟ୍ ପକେଇ ଦିଅ। ଏଟା କେତେ ହେଇଯିବ?
1 minus 0, 1 by x, x tends to infinity ହେଲେ 1 by x ଟା 0, ଏଟା 1 minus 0 minus 0 is equal to 1 by 1 is equal to 1। ତ ଦେଖ, limit of the function x tends to infinity 1 ହେଲା 1, limit x tends to infinity r ହେଲା 1। ତାମାନେ r function limit r function limit same ହେଇଗଲା। Hence we get, ଆମେ ପାଇବା limit x tends to infinite x square minus x by x square minus x is equal to 1। ତାହେଲେ r limit ମଧ୍ୟ 1 ହବ by sandwich theorem। ତ ଲେଖିଦିଅ। ହଉ, ତ 6 ନମ୍ବରର 9 ନମ୍ବର ବିଟ୍ ସରିଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। 8, 9 ତ ସେମ୍। ଏବେ ଯିବା 10 ନମ୍ବର ବିଟ୍। 10 ନମ୍ବର, 10 ନମ୍ବର ବିଟ୍ ଦଉଛି, limit x tends to 1 x square minus 3x plus 1 ର mod ଦେଇଛି, whole divided by x square minus 3x plus 2। Okay, ବାହାର କରିବ। ହଉ, ଦେଖ, LHL first ବାହାର କର। LHL କ'ଣ ନବା? ଦେଖ, limit x tends to 1 minus x square minus 3x plus 1 ର mod divided by x square minus 3x plus 2, 1 ତ ଠିକ ଅଛି। ଏଠି ଦେଖ, ହଉ ଦେଖ, x tends to 1 minus, ତା ମାନେ x is equal to କେତେ ନେବା? 1 minus h ନେବା, x tends to କେତେ? 0। ହଉ, ବର୍ତ୍ତମାନ ଲିମିଟ ଆଉ ଚେଞ୍ଜ କର। Limit h tends to 0, h tends to 0 ପକେଇବା ମାନେ h ପଏଣ୍ଟରେ ବାହାର କରିବା ମାନେ ଆକୁ ସବୁ x କୁ ସବୁ h ରେ କନଭର୍ଟ କରିଦେବା। X square, x କହିଲେ କେତେ? 1 minus h ର square minus 3 whole into x କହିଲେ କେତେ? 1 minus h plus 1 ର mod whole divided by, ସେମିତି x square କହିଲେ କେତେ? 1 minus h ର square minus 3 whole into 1 minus h plus 2। କର, ସଲ୍ଭ କର, ଆଉ କିଛି କରିନି, ଖାଲି ସଲ୍ଭ କରିବ। ଦେଖ, 1 minus h ର ସ୍କୋୟାର କେତେ ହବ? 1 ର ସ୍କୋୟାର 1, h ର square h square, minus 2ab minus 2h। ଏଟା ଗୁଣି ଦିଅ, minus 3 plus 3h plus 1 ର mod। ଏଟା ସେମିତି କର, 1 plus h square minus 2h minus 3 plus 3h plus 2 ହେଲା, is equal to limit h tends to 0। ଆର ମୂଲ୍ୟ ବାହାର କଲେ କେତେ? ଦେଖ, ଲେଖିଦିଅ, h square minus 2h plus 3h, ତ minus h minus 2h plus 3h plus h, 1 plus 1 2, 2 minus 3 minus 1। ତଳଟା କେତେ ହବ? H square କୁ h square ଲେଖିଦିଅ, minus 2h plus 3h plus h କରିଦିଅ। ଇଏ ହେଲା 2 ପ୍ଲସ୍ 1 3, 3 ରୁ 3 0, ଇଏ କଟିଯିବ। ଏତିକି ରହିଲା ଆନ୍ସର। ଓକେ, ବାହାର କର। କ'ଣ କରିବା? କ'ଣ କରିବା? H tends to h ଜାଗାରେ 0 ପକେଇ ଦଉଛେ, କେତେ ହବ? 0 ପକେଇ ଦିଅ ଏଠି। H ଜାଗାରେ 0 ପକେଇଦେଲେ କେତେ ହେଇଗଲା ଏଠି? 0 plus 0 minus 1 by 0 plus 0।
ତ କେତେ ହେଲା? -1/0 ଆସିଲା ଆମର। କେତେ ଇନଫାନାଇଟ୍ ଭ୍ୟାଲ୍ୟୁ ଆସିଲା। ଯଦି infinite tends to infinite value ଆସିଲା, ତ ଆମର RHL ବାହାର କରିବା ବି କୌଣସି ଆବଶ୍ୟକତା ନାହିଁ, କାରଣ LHL ର ଭ୍ୟାଲୁ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବାହାରିବ, ତ ସେଠି ଆମେ RHL ବାହାର କରିବା। ତ ଏଠି ତ LHL ବାହାରୁଛି ଇନଫାନାଇଟ୍, ମାନେ ଗୋଟେ ପର୍ଟିକୁଲାର ଗୋଟେ ଭ୍ୟାଲୁ ବାହାରୁ ନାହିଁ, ତ RHL ବାହାର କରିବା କିଛି ଆବଶ୍ୟକ ନାହିଁ। ଲେଖିଦେବା, hence limit doesn't exist. Hence limit doesn't exist. Okay. ହଉ, ଏବେ ଯିବା 10ଟା ସରିଲା, ଥାଉ ଏତିକି। ନେକ୍ସଟ କ୍ଲାସରେ ଯିବା 6 ନମ୍ବର 1 11 ବିଟ୍ ଯିବା। ଓକେ, ତ ଭଲରେ ପ୍ରାକ୍ଟିସ୍ କରିବ, କିଛି ନାହିଁ। ଲିମିଟ୍ ହେଉଛି ବହୁତ ଇଜି। ଗୋଟେ ଗୋଟେ ନମ୍ବର ନିଜେ ପ୍ରାକ୍ଟିସ୍ କଲେ ତାପରେ ଷ୍ଟେପ୍ ଗୁଡ଼ା ସବୁ ଆସିବ ଭାରି, ହେଲା। ତ କିଛି ନାହିଁ, ବର୍ତ୍ତମାନ ସହିତ 6 ନମ୍ବରର 10ଟା ବିଟ୍ ସରିଗଲା। ନେକ୍ସଟ କ୍ଲାସରେ ଯିବା 6 ନମ୍ବରର 11 ଟୁ ବାକି ଦେବା ଶେଷ କରିଦେବା। ତ ଏଥି ସହିତ ରହୁଛି। Thank you, till then bye bye, take care, good night.